କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ପ୍ରଭୁ ଜଗନ୍ନାଥ ଯାହାକୁ ଘଣ୍ଟ ଆଢୁଆଳରେ ରଖିଥିବେ, ତାର କୌଣସି ଶତ୍ରୁ କିଛି କ୍ଷତି କରିପାରିବେ ନାହିଁ। ଆଉ ଏବେ ପୁଣି ଥରେ ଏଭଳି ଏକ ଚମତ୍କାର ଦେଖିବାକୁ ମିଳିଛି। ମହାପ୍ରଭୁ ଜଗନ୍ନାଥ ଡୋନାଲ୍ଡ ଟ୍ରମ୍ପଙ୍କୁ ମରଣ ମୁହଁରୁ ଫେରାଇ ଆଣିଛନ୍ତି। ଆମେରିକାର ଜଣେ ଇସ୍କନ ସଦସ୍ୟ ଏନେଇ ବୟାନ ଦେବା ପରେ ଏହି କଥାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଗତ ଶନିବାର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରୁଥିବା ବେଳେ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ମାତ୍ର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବନ୍ଧୁକରୁ ବାହାରିଥିବା ଗୁଳିଟି ତାଙ୍କ କାନ ଉପର ଦେଇ ଚାଲିଯାଇଥିଲା। ଫଳରେ ସେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦିନେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସାହାଯ୍ୟ କରିଥିଲେ ଟ୍ରମ୍ପ। ଆଉ ଆଜି ମହାପ୍ରଭୁ ତାଙ୍କ ଜୀବନ ବଞ୍ଚାଇ ଋଣମୁକ୍ତ ହୋଇଛନ୍ତି। ଇସ୍କନ କୋଲକାତାର ଅଧ୍ୟକ୍ଷ ରାଧା ରମଣ ଦାସଙ୍କ କହିବା ଅନୁସାରେ, 1976ରେ ଇସ୍କନ ଭକ୍ତମାନଙ୍କ ଦ୍ୱାରା ପ୍ରଥମ କରି ନ୍ୟୁୟର୍କ ସହରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ କରାଯାଇଥିଲା। ହେଲେ ରଥ ନିର୍ମାଣ ପାଇଁ ଏକ ବଡ଼ ସ୍ଥାନର ଆବଶ୍ୟକ ପଡ଼ିଥିଲା, କିନ୍ତୁ କେହି ସେତେବେଳେ ଜାଗା ଦେବାକୁ ରାଜି ହୋଇନଥିଲେ। ଆଉ ସେହି ସମୟରେ ଟ୍ରମ୍ପ ରଥ ନିର୍ମାଣ ପାଇଁ ଏକ ବଡ଼ ସ୍ଥାନ ଯୋଗାଇ ଦେଇ ସାହାଯ୍ୟ କରିଥିଲେ। ତାଙ୍କର ଏହି ସାହାଯ୍ୟକୁ ଭୁଲି ନଥିଲେ କାଳିଆ ସାଆନ୍ତ। ପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରା ଚାଲିଥିବା ବେଳେ ଯେତେବେଳେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କର ବିଶେଷ କିଛି କ୍ଷତି ହୋଇନଥିଲା। କେବଳ ମହାପ୍ରଭୁଙ୍କ କୃପାରୁ ହିଁ ଏହା ସମ୍ଭବ ହୋଇପାରିଲା ବୋଲି ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।